ଦେଖନ୍ତୁ, ଗୋଟିଏ ଭିଡ଼ିଓ କାଲି ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ହାତକୁ ଅଟକେଇବାରେ, ତାକୁ ଆମ ଦଳ ତରଫରୁ କିଛି ରାଜନୈତିକ ସମାଲୋଚନା କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଟିରେ ଇଏ ଭଡ଼ାଟିଆ ମାନେ ଗୁମାସ୍ତା କିଛି ଶବ୍ଦ କୁହେଇଲେ। ମୁଁ ଆଜି ସାର୍ବଜନିକ ରୂପେ ଗୋଟିଏ କଥା ଓଡ଼ିଶାର ଲୋକମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି, କେବଳ ତାକୁ ବଡ଼ ଦୁଃଖର ସହକାରେ ୟାକୁ ଉଲ୍ଲେଖ କରୁଛି। କେନ୍ଦ୍ରାପଡ଼ାର ଗୋଟିଏ ନିର୍ବାଚନ ସଭାରେ ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲା ବେଳେ ତାଙ୍କ ଦ୍ୱାରା ପୋଷ୍ଟ ହେଇଥିବା, ଇଏକୁ ଆପଣମାନେ କେଉଁ ନ୍ୟୁଜ୍ 7 କିମ୍ବା କେଉଁ କ'ଣ ସେଇଟା ଆମର ଏଇ ଯେଉଁ ନାଲିଆଟା ନନ୍ଦିଘୋଷ କିମ୍ବା କେଉଁ ଓଟିଭି କିମ୍ବା କେଉଁ କନକ ବାଲା କିମ୍ବା ଅର୍ଗସ ବାଲା, MBC ବାଲା ଦେଖେଇ ନାହାନ୍ତି। ତାଙ୍କ ଦଳୀୟ ପ୍ରାର୍ଥୀଙ୍କର ପୋଷ୍ଟରେ ଆସିଛି ଯେ ଯେଉଁ ଭଡ଼ାଟିଆ ଗୁମାସ୍ତା, ମୁଁ ଯେଉଁଟା ମୂଳରୁ କହୁଛି କିଛି ମାସ ହେଲା, ଓଡ଼ିଆ ଅସ୍ମିତାକୁ ବୁଝିନଥିବା, ଓଡ଼ିଆ ସଂସ୍କାରକୁ ବୁଝିନଥିବା, ଓଡ଼ିଆ ଚଳଣିକୁ ବୁଝିନଥିବା ଯେଉଁ ଭଡ଼ାଟିଆ ଗୁମାସ୍ତା ପାଦରେ ଗୋଇଠା ମାରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଇଟା କ'ଣ ଚିତ୍ର? ଓଡ଼ିଶା କ'ଣ ଏତେ ବିବଶ ହେଇଗଲା? ଓଡ଼ିଶା କ'ଣ ଏତେ ନିଃସହାୟ ହେଇଗଲା? ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ କେବଳ ବ୍ୟକ୍ତି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ। ହଁ, 4 ଜୁନ ପରେ ତାଙ୍କର ଦାୟିତ୍ୱ ଶେଷ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ତ ମୁଖ୍ୟମନ୍ତ୍ରୀ। ମୁଁ ଆଜି ଅପେକ୍ଷା କରୁଛି ସେଇ ଯେଉଁ ଭଡ଼ାଟିଆ ତାଙ୍କର ଯେଉଁ ବରାଦିଆ ସଭା ସବୁ କରୁଛନ୍ତି, ସେଗୁଡ଼ିକୁ ବକ୍ତବ୍ୟ ଦେବେ କେଉଁ କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିଥିଲେ। ଓଡ଼ିଶା ଗୋଟେ ସ୍ୱାଭିମାନୀ ମାଟି, ଏଠି ଓଡ଼ିଆ ଲୋକ ହିଁ ନେତୃତ୍ୱ ନେବେ, ଓଡ଼ିଆ ଲୋକ ହିଁ ଏଠି ଯିଏ ଟିକେ କହିବା ଲୋକ, ସମୀର ଦାସଙ୍କ ଭଳିଆ ଯିଏ ଟିକେ ଟାଣୁଆ କହିବା ଲୋକ, ଦମ୍ଭ ରଖିଥିବା ଲୋକ, ଏମାନଙ୍କ କଥାକୁ ସେ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ସବୁ ଓଡ଼ିଆ ଲୋକମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଲେଣି ଇଏ ଅରାଜକତାକାରୀ ଶକ୍ତିଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ। 40 ପର୍ଯ୍ୟବେକ୍ଷକ ଆଣନ୍ତୁ, ଏକ ଏକ ଶ୍ରୀ ସମୀର ଦାସ, ପ୍ରଭାତୀ ପରିଡ଼ା କାଫି। 40 ପର୍ଯ୍ୟବେକ୍ଷକ ଆଣନ୍ତୁ, ଏଇଠି ଆମେ ଅଧିକା ଭୋଟରେ ଜିତିବୁ। ଯେଉଁମାନେ ଆଇନକୁ ନିଜ ହାତକୁ ନେବେ ସେମାନେ ଧରା ପଡ଼ିବେ ହିଁ ପଡ଼ିବେ।